ବର୍ତ୍ତମାନର ଏକ ବଡ଼ ଖବର, ବଲାଙ୍ଗୀର ଜିଲ୍ଲାରେ ହଇଚଇ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ 12ଟି ବୋମା ଜବତ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ରେଳ ୱାଗନ ଭିତରୁ ଏହି 12ଟି ବୋମା ଜବତ କରାଯାଇଥିବା ସୂଚନା ରହିଛି। ଯାଞ୍ଚ ସମୟରେ ୱାଗନ ଭିତରୁ ଏହି 12ଟି ବୋମା ରେଲୱେ ପୋଲିସ ଓ ରେଲୱେ କର୍ମଚାରୀମାନେ ଜବତ କରିଥିବା ଜଣାପଡ଼ିଛି। ଜବତ ହୋଇଥିବା ଏହି ବୋମା ସଇଁତଳା ବଡ଼ମାଲ ଫ୍ୟାକ୍ଟ୍ରିର ବୋଲି ଜଣାପଡ଼ିଥିବା ବେଳେ ଜବତ ପରେ ବୋମାଗୁଡ଼ିକୁ ସଇଁତଳା ବଡ଼ମାଲ ଫ୍ୟାକ୍ଟ୍ରିକୁ ଫେରାଇ ଦିଆଯାଇଥିବା ନେଇ ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ତେବେ କିଏ ଓ କାହିଁକି ଏ ବୋମା ରେଳ ୱାଗନ ଭିତରକୁ ଆଣିଲା, ତାହା ପୁଣି ଗୋଟିଏ କି ଦୁଇଟି ନୁହେଁ, 12ଟି? ଏହା ପଛରେ କାହାର ହାତ ଅଛି? କ'ଣ ବଡ଼ ପ୍ଲାନିଂ ରହିଥିଲା କି? ତେବେ ଏଯାଏଁ ଜଣାପଡ଼ିନଥିବା ବେଳେ ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି।